ନିହାର ସାର୍ ଅଛନ୍ତି ଯେତେବେଳେ ନିହାର ମହାନ୍ତି। ଆଉ ଆଜି ସ୍ବର୍ଣ୍ଣ ମହଲ ଫାଷ୍ଟ ଓପନିଂ ହେଲା, ନାଟକ ନେଇ କ'ଣ କହିବେ?
ମୁଁ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଦର୍ଶକ ଦେବତାଙ୍କୁ ମୋର ପ୍ରଣାମ। ଆଜି ଯେଉଁ ନାଟକ ସ୍ବର୍ଣ୍ଣ ମହଲ କରୁଛି, ଗୁହାରି ଶୁଣ ଦୀନବନ୍ଧୁ, ତାର ଲେଖକ ମୁଁ, ନିର୍ଦ୍ଦେଶକ ପ୍ରଶାନ୍ତ ବଳିଆ ସାର୍, ତାପରେ ସଙ୍ଗୀତ ଅଛନ୍ତି ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର। ମୋର କହିବାର କଥା ଯେ ଯେଉଁ ପୁରୁଣା ଜିନିଷ ସବୁ ଭୁଲିଗଲେଣି, ଯେଉଁ ପୁରୁଣା କଥା, ପୁରୁଣା କାହାଣୀ ସବୁ ଭୁଲିଗଲାଣି, ଆମେ ସେ ସବୁ କାହାଣୀ ନେଇ ଏଠି ପ୍ରେଜେଣ୍ଟେସନ୍ କରିଛୁ। ଯେତେବେଳେ 1947 ମସିହା ଇଂରେଜମାନଙ୍କ ଶାସନ ବେଳେ ଯେଉଁ ଅତ୍ୟାଚାର ଚାଲିଥିଲା, ଭାରତୀୟମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଥିଲା, 1947 ମସିହା ଅଗଷ୍ଟ 15 ଦେଶ ସ୍ୱାଧୀନ ହେବା ପରେ ତାପରେ ଆସିଲା। ଆକ୍ଚୁଆଲି ସେତେବେଳେ ଭାରତ ବି ସ୍ୱାଧୀନ ହୋଇନଥିଲା। କାହିଁକି ନା ସେତେବେଳେ ଶାସନ ସବୁ ସାହୁକାରମାନଙ୍କ ପାଖକୁ ଚାଲି ଯାଇଥିଲା। ଗାଁ ସାହୁକାର ଟଙ୍କାଟେ ଦେଲେ 50 ଟଙ୍କା ସୁଧ, ଏଇସବୁ ସୁଧ କରି ସେମାନେ ନିରୀହ ଜନତା ଉପରେ, ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏଇଟା ସମ୍ପୂର୍ଣ୍ଣ ଗୋଟେ ସତ କାହାଣୀ ଉପରେ ଆମେ ନେଇଛୁ ଯେ ସେ ସମୟରେ ତେଲି ଘଣା ଯେଉଁ ତେଲିକାର ସବୁ ଥିଲେ, ସେମାନେ ଯେଉଁ ଅତ୍ୟାଚାର କରୁଥିଲେ ଶ୍ରମିକମାନଙ୍କ ଉପରେ, ମୂଲିଆମାନଙ୍କ ଉପରେ, ଟଙ୍କା ନ ଦେଇ ଯେଉଁ ଅତ୍ୟାଚାର କରୁଥିଲେ, ସୁଧ ବାବଦକୁ ଯେଉଁ ଟର୍ଚର କରୁଥିଲେ, ସେଇ କାହାଣୀ ଆମେ ନେଇଛୁ।
ସାର୍, ଗୋଟେ ପ୍ରଶ୍ନ ଆସେ, ଦର୍ଶକମାନେ କହନ୍ତି ଯେ ଆପଣ ଯୋଉ ଶିବାନୀରେ ଯେମିତି କରିଥିଲେ ଗୋଟେ ନାଟକର ସିନ୍ଟାକୁ ପୁରା ଡିଟୋ ସେଇ ଟାଇପ୍ର ସିନ୍ ଏଇଠି କରିଛନ୍ତି।
ଶୁଣନ୍ତୁ, ଦର୍ଶକ ଦେବତା ତ କହିବେ, ସେ ଦେଖିଲା ପରେ ଆପେ ଆପେ ସବୁ ବୁଝିଯିବେ। ଗୋଟେ ପନିଶମେଣ୍ଟ। ମୁଁ ଯେତେବେଳେ ମୋର ପ୍ରଶାନ୍ତ ସାଗର ଆମେ କରିଥିଲୁ ହାକୃଷ୍ଣ ଯାଉ ଲଙ୍ଗଳ ଭଳିଆ ଯେଉଁ ସିନ୍, ରିସେଣ୍ଟ ଏବେ ସେ ସତ ଘଟଣାଟା ବି ପାଖକୁ ଆସିଲା। କେନ୍ଦୁଝରରେ ଗୋଟେ ଘଟଣା ହେଇଛି, ତାକୁ ଚାଷ କରୁଛନ୍ତି ଲଙ୍ଗଳ ଭଳିଆ। ଯେତେବେଳେ କାହାଣୀଟା ଦେଖିଦେବେ, କାହାଣୀ ଦେଖିଲା ପରେ ଆପେ ଆପେ ସେ ବୁଝିଯିବେ ନା ଗୋଟେ ପନିଶମେଣ୍ଟ ଆମେ ଦବା। ଯେତେବେଳେ ଗୋଟେ ଜଣଙ୍କୁ ପନିଶମେଣ୍ଟ ଦିଆହବ, କିଏ ବାଡ଼ିରେ ବାଡ଼ି ମାରୁଛି, କିଏ ହଳ ଲଙ୍ଗଳ କରାଉଛି, କିଏ ଅମୁକ, ଏଇଟା ଗୋଟେ ପନିଶମେଣ୍ଟ। ତା ନୁହଁ ଯେ ସେ କାହାଣୀ ସହିତ ଆର କାହାଣୀ କିଛି ସାମଞ୍ଜସ୍ୟ ବି ନାହିଁ। ସେଇଟା ଭାଗବତ ଗୀତା ଉପରେ, ଏଇଟା ପୁରୁଣା ଷ୍ଟୋରି, ସତ ଘଟଣା ଉପରେ ହଉଛି ହେଇଛି। ଏଥିରେ ଗୋଟିଏ କଥା କି ଏଥିରେ କୌଣସି ସେତେବେଳେ ଯେମିତି ଧୋତି ପିନ୍ଧୁଥିଲେ, ସେତେବେଳେ ଯେମିତି ପୋଲିସ ହାଫ ପ୍ୟାଣ୍ଟ ପିନ୍ଧୁଥିଲେ, ଦାରୋଗା କୁହାହଉଥିଲା, ଏଥିରେ ସେଇ ସବୁ ଜିନିଷ ଆମେ ୟୁଜ୍ କରିଛୁ। ପଖିଆ, ତାପରେ ଲଠନ, ଡିବି ଏ ଆଉ ମର୍ଫି ରେଡ଼ିଓ, ସେଇ କାଳର ସେଇ ଯୁଗର ସବୁ ଜିନିଷ ଆମେ ୟୁଜ୍ କରିଛୁ। ତେଣୁ ଦର୍ଶକ ଦେଖିଲେ ଆପେ ଆପେ ତାଙ୍କ ମନୁଷ୍ୟଟା ଭୁଲିଯିବେ ଯେ ସେ ସିନ୍ ଏ ସିନ୍ ନୁହଁ।
ସାର୍, ଏଇ ଯୋଉ ଚଳିତ ବର୍ଷ 2025-26 କୋଉ କୋଉ ଅନୁଷ୍ଠାନରେ କ'ଣ କ'ଣ ନାଟକ ଦେଇଛନ୍ତି ଦର୍ଶକ କହିବେ?
ମୁଁ ଫାଷ୍ଟ କଲି ସ୍ବର୍ଣ୍ଣ ମହଲ ଗୁହାରି ଶୁଣ ଦୀନବନ୍ଧୁ, ଯୋଉଟାକି ପ୍ରଶାନ୍ତ ବଳିଆ ସାର୍ ନିର୍ଦ୍ଦେଶନା ଥିଲେ। ତାପରେ ମୋର ହେଲା ଦୁର୍ଗା ମନ୍ଦିର ମୁଁ ଅନାଥ ତୁ ଜଗନ୍ନାଥ, ସେଥିରେ ସୁଶାନ୍ତ ଦାସ ଡିରେକ୍ସନ ଥିଲେ। ତାପରେ କଲୁ ସ୍ୱପ୍ନ ମହଲ ହାରିଲି କେତେ ମୁଁ ଜିତିଲି କେତେ, ସେ ଥିଲେ ହେଉଛି ପ୍ରଶାନ୍ତ ନାୟକ, ସେ ଡିରେକ୍ସନ ଥିଲେ ବଳିଆ ସାର୍। ତାପରେ କଳିଙ୍ଗରେ କଲି ତୋ ପ୍ରେମ ଲାଗେ ନୂଆ ନୂଆ, ସେଥିରେ ସୁଶାନ୍ତ ଦାସ ଥିଲେ। ଏବେ ଶିବାନୀ ଆମେ ନାଟକ କରୁଛୁ ଏଇ ମନ କାଶୀ ବୃନ୍ଦାବନ।
ସେ ସାର୍, କହିବା କଥା ଯୋଉ ଆପଣଙ୍କର ଉମାରେ କଣ ନିଷ୍ପତ୍ତି ହେଇଥିଲା, ମାନେ ଜଣେ ରାଇଟର ଡାଇରେକ୍ଟର ଚାରି ଖଣ୍ଡ ରୁହନ୍ତି, ଆପଣ ତ କହିଲେଣି ଛଅ ଖଣ୍ଡ ନାଟକ ହେଲା।
ନା, ଶୁଣନ୍ତୁ, ମାନେ ଏ ବର୍ଷ ଯୋଉ ଆମର ହେଇଛି, ଆର ନିଷ୍ପତ୍ତି ଏ ବର୍ଷ ହେଇପାଇଁ ନାହିଁ ଯେ କାହିଁକି ନା ଆମେ ଆଗରୁ ଅନୁବନ୍ଧିତ ଥିଲୁ, ମାଲିକମାନଙ୍କ ଠାରୁ ପଇସା ନେଇଯାଇଥିଲୁ, ଅଗ୍ରିମ ନେଇଯାଇଥିଲୁ।
ହଁ?
ତେଣୁ ଆର ବର୍ଷ କ'ଣ ଗୋଟେ ଡିସିସନ ହବ, ସେଇଟା ଏପର୍ଯ୍ୟନ୍ତ ଆମର ଫାଇନାଲ ହେଇନି। ଏଇ ଆଖଡ଼ା ସବୁ ସରିଗଲେ, ମିଟିଂ ହେଲେ ତାପରେ ଡିସିସନ ନିଆହବ କିଏ କିଏଟା କରିବେ। ଆଉ କମ ବହୁତ ବେଶୀ କି ଫରକ ନୁହଁ ଆମ ପାଇଁ। ଆମେ ଯେହେତୁ ରାଇଟର, ଆମକୁ ଯେତିକି ଦାୟିତ୍ୱ ଦିଆହବ ଆମେ ସୁଚାରୁ ରୂପେ ସେଇଟା କରିବୁ ଆଉ ଲୋକଙ୍କୁ ସବୁବେଳେ କିଛି କିଛି ନୂଆ ଟେଷ୍ଟ ଦବୁ।
Yes. ଯେତେବେଳେ ନାଟକ ଚାଲିଛି, ନାଟକକୁ ନେଇକି କ'ଣ ମେସେଜ ଦେବେ ଦର୍ଶକମାନଙ୍କୁ, ଆପଣଙ୍କର ଯୋଉମାନେ ଫ୍ୟାନ୍ ଫଲୋଅର ଅଛନ୍ତି?
ନା, ମୋ କହିବା କଥା ଯେ ସବୁବେଳେ ଆମେ ସେଇ ଲଭ୍ ଷ୍ଟୋରି ଦେଖୁଛେ, ଭାଇ ଭିନ୍ନ ହେଇଯିବା, ପ୍ରେମିକ ତା ପ୍ରେମିକାକୁ ଛାଡ଼ିଦେବା, ସିଏ ଆଉ ଯାଉ କୋଉଠି ଯାଇକି ବାହା ହବା, ବାହା ହେଲା ପରେ ୟାକୁ ପଚାରିବାନି, ଭୁଲିଯିବା, ଏଇ କାହାଣୀ ଆମେ ସେମିତି ଦେଖିଲୁ, ବହୁତ ଦେଖୁଛୁ। ଏ କାହାଣୀ ବି ଲେଖି ଚିରାଚରିତ କାହାଣୀ, କିନ୍ତୁ ଆମେ ଏଇଟା ଅଲଗା ଟେଷ୍ଟ କରୁଛୁ। କ'ଣ ପୁରୁଣା କାଳ ଯେଉଁ ସାହୁକାର ମାନଙ୍କୁ ନେଇ ସେତେବେଳେ ଯେଉଁ କାହାଣୀ ତିଆରି କରାଯାଉଥିଲା, ସେ ଜମିଦାର ପ୍ରଥା ଯାଉଥିଲା, ସେଇଟା ହେଉଛି ବିଶେଷ ଆକର୍ଷଣ ଯେ ଜମିଦାର ମାନେ କେମିତି ଶୋଷଣ କରୁଥିଲେ, ଆଚ୍ଛା, କେମିତି ତେଲି ଘଣାରେ ତେଲ ପୁରା ଇଏ କରୁଥିଲେ, କେମିତି ତାଙ୍କୁ ଟର୍ଚର କରୁଥିଲେ, କେମିତି ପନିଶମେଣ୍ଟ ଦଉଥିଲେ, କଳା ପାଣି ସଜା ଦଉଥିଲେ, ଏଇଟା ସେଥିରେ ଆମେ ଦେଖେଇଛୁ।
ଧନ୍ୟବାଦ ସାର୍।
ତାଙ୍କର କଷ୍ଟ୍ୟୁମ୍ ଏମିତି। ଏଥିରେ ଆଉ ଗୋଟେ କଥା, ଏଥିରେ ମେକଅପ୍ ନାହାନ୍ତି ଆର୍ଟିଷ୍ଟ, କେହି ମେକଅପ୍ ହେଇନଥିବେ।
ବିନା ମେକଅପ୍।
ବିନା ମେକଅପ୍, ସେଇ ପୁରୁଣା କଷ୍ଟ୍ୟୁମ୍ ସବୁ, ସେଇ ଧୋତି, ପ୍ୟାଣ୍ଟ, ସାର୍ଟ, ସେଇ ସବୁ। ଏଥିରେ ମେକଅପ୍ ହେବେନି। ଆପଣ ଦେଖିବେ ଆଜି ଯେ କୌଣସି ଆର୍ଟିଷ୍ଟ ଚକଚକିଆ ମେକଅପ୍ ହେଇନଥିବେ। ଆମର ଯେମିତି ହାତରେ ବଳା ପିନ୍ଧୁଥିଲେ, ଯେମିତି ଇଏ କରୁଥିଲେ, ସେ ଏକ୍ଜାକ୍ଟ ସେଇଆ ସବୁ ୟୁଜ୍ କରାଯାଇଛି। ମୁଁ ଭାବୁଛି ମୋ ଦର୍ଶକମାନଙ୍କୁ, ମୋ ଫ୍ୟାନ୍ ଫଲୋଅର ମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏବଂ ଗୋଟେ ଅଲଗା ଟେଷ୍ଟ ଲାଗିବ।
ଧନ୍ୟବାଦ ସାର୍।